ଭତ୍ତା ବଣ୍ଟନର ବିବାଦୀୟ ଖବର ଘଟିଛି ଅନ୍ତ। 4 ମାସର ଭତ୍ତା ନେଇଛନ୍ତି ସାବିତ୍ରୀ ମାଉସୀ ପୁଅ ସହିତ। ଘଟଣାଟି ବିତିଯାଇଛି ବାଉଁଶବଣିଆ ପଞ୍ଚାୟତରେ, ଯାହା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ରହିଛି। 4 ମାସ ଧରି ଭତ୍ତା ପାଇନଥିବା ବେଳେ ବଡ଼ ପ୍ରଭାବୀ ଖବର ଏହାକୁ 7 ମାସ ବୋଲି ଦର୍ଶାଇ ଦେଇଛି, ସେ ପୁଣି ପ୍ରମାଣ ସହିତ।
7 ମାସ ହେଲା ଭତ୍ତା ପାଉନାହାନ୍ତି ସାବିତ୍ରୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଢୋଲପୁର ଗାଁ ସାବିତ୍ରୀ ରାଉତ ସ୍ୱାମୀ ରାଜେନ୍ଦ୍ରଙ୍କ ପଞ୍ଚାୟତ ରେଜିଷ୍ଟର, କିନ୍ତୁ ଟଙ୍କା ଉଠୁଥିବା ଅଭିଯୋଗ କରିଛନ୍ତି ସାବିତ୍ରୀ। ନ୍ୟାୟ ପାଇଁ ପଞ୍ଚାୟତ ଠାରୁ ବ୍ଲକ ଅଫିସ ଦୌଡୁଛନ୍ତି, ହେଲେ କୌଣସି
ସାମ୍ବାଦିକ ତ ଭୁଲ କଲେ, ହେଲେ ଏଡିଟର ବି ଯାଞ୍ଚ କରିବାକୁ ଭୁଲିଗଲେ କେମିତି? ବଡ଼ ପରଦାରେ ପ୍ରମାଣ ଦେଖାଉଥିବା ବେଳେ ଦୃଷ୍ଟି ଗଲାନି କେମିତି? ତାହେଲେ ବଡ଼ ପ୍ରଶ୍ନବାଚୀ ଆମେ ନୁହେଁ, ସରପଞ୍ଚ ତଥା ସୁଦୀର୍ଘ 40 ବର୍ଷ ଧରି ରାଜନୀତି କରୁଥିବା ରାଜନେତା ପ୍ରଶ୍ନବାଚୀ କରୁଛନ୍ତି। ଥରେ ଶୁଣି ନିଅନ୍ତୁ।
ତା କଥାଟା ହେଉଛି, ସେ ଯେଉଁ ସାବିତ୍ରୀ ରାଉତ ଆଉ ପ୍ରକୃତ ତାର ଯେଉଁ 4 ମାସର ଭତ୍ତା ବାକି ଥିଲାବେଳେ ସେ 7 ମାସ କଥା କହୁଥିଲା ଏବଂ ଏବେ 5 ମାସ ହେଇଗଲାଣି 15 ତାରିଖ ପରେ। ଆଉ ସେ ଯେଉଁ 5 ମାସର ଭତ୍ତାଟା, ଆଉ ସେ ଯେଉଁ ହେଉଛି ବେଡ୍ ରିଡନ୍ ଅଛି ବୁଢ଼ୀ ସାବିତ୍ରୀ ରାଉତ, ତାର ସ୍ୱାମୀ ହେଲା ସୋମନାଥ, ଇଏ ୟାଙ୍କର ସ୍ୱାମୀ ହେଲା ରାଜେନ୍ଦ୍ର, ଉଭୟଙ୍କର ବାପ ହେଉଛି ଭାଗବତ। ସେ ଯେ ସ୍ୱାମୀ ସୋମନାଥ ବେଡ୍ ରିଡନ୍ ଅଛନ୍ତି, ତାଙ୍କର ଯେଉଁ 700 ଟଙ୍କା ଭତ୍ତା ସିଏ ତାଙ୍କରି ଆକାଉଣ୍ଟକୁ ଯାଉଥିଲା। ତାକୁ କାଲି ବ୍ୟାଙ୍କ ଅଫିସରକୁ ଡକେଇକି ବ୍ୟାଙ୍କ ବାଲା ଯାଇ ତାଙ୍କୁ ହାତ ଟିପ ତାଙ୍କ ଘରେ ଦେଇ ଯାହା ହଉ ସେଟାକୁ ରିଲିଜ୍ କରୁଛନ୍ତି। ସେ ବୁଢ଼ୀ ତ ଆଉ କେତେ ଦିନ ତାର ତ ଭଗବାନ ଜାଣନ୍ତି, ଖୁବ୍ କମ୍ ଦିନ। ଯାହା ହଉ, ଆଉ ସେ ତାଙ୍କ ଟଙ୍କାଟା ଯେଉଁ ହେଲା ତାଙ୍କର, ସେମାନେ ଯେହେତୁ ସେ ବି ଗତକାଲି ତାଙ୍କର ଯେଉଁ 2 ମାସର ବାକି ଥିଲା ଦିଆହେଇନଥିଲା, ତାଙ୍କୁ ମଧ୍ୟ ଆମର ପଞ୍ଚାୟତ ପିଅନ ପେମେଣ୍ଟ ଦେଲା। ଏସବୁ କଥା ତୁଟିଲା ପରେ ଆଜି ଏଇ ଯେଉଁ ତାଙ୍କର ଯେଉଁ 5 ମାସର ଭତ୍ତା ତାଙ୍କ ଆକାଉଣ୍ଟକୁ ଯାଇଥିଲା ସାବିତ୍ରୀ ରାଉତ ସ୍ୱାମୀ ସୋମନାଥ, ଆଜି ହେଉଛି ସାବିତ୍ରୀ ରାଉତ ସ୍ୱାମୀ ଜଗନ୍ନାଥ ଢୋଲପୁରକୁ ସମସ୍ତଙ୍କ ଉପସ୍ଥିତିରେ ଦିଆଗଲା। ଏଠି ନ୍ୟାୟ ସରପଞ୍ଚ ଥିଲେ, ୱାର୍ଡ଼ ସଭ୍ୟ ଥିଲେ, ତାଙ୍କ ଉପସ୍ଥିତିରେ ତାଙ୍କୁ ଦିଆଗଲା ଏବଂ ତାଙ୍କୁ ପଚରାଗଲା, ତମେ ଯେଉଁ 7 ମାସର ଅଭିଯୋଗ କରିଥିଲ? ସେ କହିଲେ, ମୋତେ କହିଲେ କହିବା ପାଇଁ କହିଦେଇଥିଲି। ଏଇଟା ହେଉଛି କଥା।
ସାବିତ୍ରୀ ମାଉସୀ ପୁଅ ସହିତ ଆସି ବାକି ଥିବା ଭତ୍ତା ନେଉଥିବା ବେଳେ ସ୍ୱୀକାର କରିଛନ୍ତି। ମନ୍ଦ ଏବଂ ଖଳ ପ୍ରକୃତିର ଅଞ୍ଚଳବାସୀଙ୍କ ପାଇଁ ଅଜ୍ଞତାର ଶିକାର ହୋଇଛନ୍ତି। ବଦନାମ ହୋଇଛି ପଞ୍ଚାୟତ, ବଦନାମ ହୋଇଛନ୍ତି ପଞ୍ଚାୟତ ଅଫିସରଙ୍କ ସହିତ ସରପଞ୍ଚ। କିଏ ଲିଭେଇବ ଏ ଦାଗ? ଏଣେ ବାଲେଶ୍ୱର ଜିଲ୍ଲାର ସରକାରୀ ଦଳର ହାଲତ ଏବେ କ'ଣ ରହିଛି, ସେ କଥା କ'ଣ ପାଇଁ ହେଉଛି ନ କହିବା ଭଲ। କିଛି କୌରବ ସେନାରେ ଶକୁନି ସାଜିଛନ୍ତି ବୋଲି କାନ କୁହା ଚାଲିଛି। ସେ ଯାହା ବି ହେଉ, ସାବିତ୍ରୀ ମାଉସୀ ପଞ୍ଚାୟତର ତତ୍ପରତା ପାଇଁ ନ୍ୟାୟ ପାଇଲେ ବୋଲି ଖୁସି ଅଛନ୍ତି। ପ୍ରଶାସନର ତ୍ରୁଟିକୁ ଭୁଲିଯାଇ ଖଳନାୟକଙ୍କ ନାମ ଗୋପନ ରଖିବା ପାଇଁ ଅନୁରୋଧ କରିଛନ୍ତି। ନ୍ୟାୟ ଦେବା ଧର୍ମରେ ଚୋର ସରକାର ଧରି ଦଣ୍ଡବିଧାନ କରନ୍ତୁ ବୋଲି ଆଶା କରୁଛୁ। କଳ ବଳ ଆଉ ସଂଗଠନ ପାଇଁ ଆମେ ନତମସ୍ତକ ହୋଇ କେବଳ ଗୁହାରି କରିବୁ, ସ୍ୱଚ୍ଛ ଶାସନର ନିର୍ମଳ ଭାବମୂର୍ତ୍ତି ପ୍ରଦର୍ଶନ କରନ୍ତୁ, ଅନୁଧ୍ୟାନ କରନ୍ତୁ ଭୁଲ ରହିଲା କେଉଁଠି। 26/8ରେ ଅଭିଯୋଗ ପରେ 29/9 ଭିତରେ ଭତ୍ତା ମିଳିବା କ'ଣ ଆଉ କେତେ ଦୂର ଅନ୍ୟାୟ ହୋଇଛି? କିଛି ଅନାବଶ୍ୟକ ଅଭିଜ୍ଞ ବ୍ୟକ୍ତି ବିଶେଷଙ୍କୁ ସୁଯୋଗ ଦେଇ କେତେ ଦୂର ସାର୍ଥକ ହେବେ ବୋଲି ଆଶା କରୁଛନ୍ତି? ଅନ୍ୟ ଏକ ଶଯ୍ୟାଶାୟୀ ସାବିତ୍ରୀ ମାଉସୀଙ୍କ ଆକାଉଣ୍ଟକୁ ଯାଇଥିବା ଭତ୍ତା ଟଙ୍କା ପଞ୍ଚାୟତ ପିଅନି ସଂଗ୍ରହ କରି ଅଫିସରଙ୍କ ପାଖରେ ଜିମା ଦେବା ପରେ ସବୁ ସ୍ପଷ୍ଟ ହୋଇଛି ଏବଂ ସେହି ଟଙ୍କାକୁ ସାବିତ୍ରୀ ମାଉସୀ ଧରି ବହୁତ ଖୁସି ହୋଇଛି। କର୍ତ୍ତବ୍ୟ ନିଷ୍ଠା ପାଇଁ ପୁରସ୍କାର ବଦଳରେ ବିଷାଦ ଭରା ବଦନ ଦେଖିଲେ ମହାପାତ୍ର ବାବୁଙ୍କୁ ଜଣାପଡ଼େ, ମିଛକୁ ସାମ୍ନା କରିବା ପାଇଁ ଏବେ ବି ଧୈର୍ଯ୍ୟ ଶକ୍ତି ଅନେକ ବାକି ରହିଛି। ଆହୁରି ଅନେକ କିଛି କହିବେ ସରପଞ୍ଚ ମହୋଦୟ, ଯାହା ବାକି ରହିଛି।
ଭତ୍ତା ଦେବାରେ ବ୍ଲକ ମାନଙ୍କରେ ତ୍ରୁଟି ହେଉଥିବା ବେଳେ ଦୋଷାରୋପ ହେଉଛନ୍ତି ପଞ୍ଚାୟତ ସ୍ତରର ରାଜନେତା ହେଉ ବା ଅଫିସର ମାନେ। ଏନେଇ ଆପଣ କ'ଣ କହିବେ? କ'ଣ ଆପଣଙ୍କର ମତ ରହିଛି?
ଏ ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ। ଯେଉଁମାନେ ଅଭିଯୋଗ କଲେ, ଅଭିଯୋଗକାରୀ ଜାଣିନାହାନ୍ତି କାହା ଦ୍ୱାରା କାହା ବିରୁଦ୍ଧରେ ଅଭିଯୋଗ କରିବା କଥା, କାରଣ ସେମାନେ ପର ଦ୍ୱାରା ପ୍ରଭାବିତ ହେଇକି ଏ କଥା କରିଛନ୍ତି। କଥାଟା ହେଉଛି, ଏଇ ଯେଉଁ ପେମେଣ୍ଟଟା ହେଉଛି, ଏ ସିଷ୍ଟମଟା ଭୁଲ ରହୁଛି। ଏ ସିଷ୍ଟମ ଭୁଲ ଏଇଥିପାଇଁ ଯେ ଜଣେ ଲୋକ ତାର ଆକାଉଣ୍ଟକୁ ଯାଉଛି ପଇସା ଯିବ। ଯେଉଁମାନେ ଭତ୍ତା ପାଆନ୍ତି ସମସ୍ତେ ମାନେ ବୃଦ୍ଧ ବୃଦ୍ଧା, ଯେଉଁମାନେ ବା ବିକଳାଙ୍ଗ, ଯେଉଁମାନେ ଶାରୀରିକ ଅକ୍ଷମ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯେଉଁମାନେ ଯିବା ସମ୍ଭବ ନୁହେଁ, ଆଉ ସେଇମାନଙ୍କ ଆକାଉଣ୍ଟକୁ ଯିବ, ସେ ଆକାଉଣ୍ଟରୁ ପଇସା ଉଠେଇବା ତାଙ୍କ ପାଇଁ ଭାରି କଷ୍ଟ। ତେଣୁ ଏଇଟା ତ ଗୋଟେ ଦୁଃଖଦାୟକ କଥା। ତେଣୁ ସେମାନେ ସହଜରେ ପଞ୍ଚାୟତ ଆସୁଥିଲେ ଏବଂ ଯେତେବେଳେ ସେମାନେ ଆସି ନ ପାରୁଥିଲେ, ବେଡରିଡେନ୍ ମାନଙ୍କୁ ପଞ୍ଚାୟତ ପିଅନ ମାନେ ଯାଇକି ତାଙ୍କ ଘର ପାଖରେ ଦେଇ ଆସୁଥିଲେ ଏବଂ ଯେଉଁମାନେ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ବୁଲିକିରି ତାଙ୍କୁ ଦେଇ ଆସୁଥିଲେ। ଏଇଟା ଗୋଟେ ସୁବିଧା ଥିଲା ସେମାନଙ୍କ ପାଇଁ। ସେଇ ବ୍ୟବସ୍ଥାଟା ବରଂ ସରକାରଙ୍କ ତରଫରୁ କରିବା ଉଚିତ ଥିଲା ଏବଂ ଅଧିକ କର୍ମଚାରୀ ନିଯୁକ୍ତି କରିକି ସହଜରେ ଲୋକଙ୍କୁ ଦେବା କଥା। ଆଉ ସେ କଥା ନ କରି ଏଇ ଯେଉଁ ବୁଢ଼ା ଲୋକଙ୍କର ଭତ୍ତା ପଚା ଯିବେ ଆଣିବାକୁ ବ୍ୟାଙ୍କକୁ ଏବଂ ବ୍ୟାଙ୍କରୁ ଯଦି ତାଙ୍କର ନ ମିଳିଲା, ଭୁଲ ହେଲା, ଅଭିଯୋଗ କରିବାକୁ ହେଲେ ଆମର ଔପଦା ବ୍ଲକଟା ଏଠୁ ଯିବା ପାଇଁ 70-80 କିଲୋମିଟର, 80 କିଲୋମିଟର ଜଣେ ଯାଇକି ବ୍ଲକରେ ଅଭିଯୋଗ କରିବ ଏବଂ 300 ଟଙ୍କା ଖର୍ଚ୍ଚ କରିବାଟା କେବେ ସମ୍ଭବ ନୁହେଁ। ଏବଂ ସେ ପୁଣି ବେଡରିଡେନ୍ ଲୋକ ଏବଂ ଅକର୍ମଣ୍ୟ ଲୋକ। ଏଇ ଯେଉଁ ବିଚାରଧାରାଟା ସରକାରଙ୍କର ବୋଧେ ଗୋଟେ ଭୁଲ ହେଇଛି ବୋଲି ମୋର ବିଚାର। ମୁଁ ବୋଧେ ଏଇ ଗଣମାଧ୍ୟମ ଜରିଆରେ ମାନେ ସରକାରଙ୍କୁ ନିବେଦନ କରୁଛି, ସରକାର ତାଙ୍କର ଏଇ ଭାବଧାରାଟା ବଦଳାନ୍ତୁ। ଗୋଟେ ଗରିବ ଲୋକଙ୍କ ଉପରେ ଗୋଟେ ଏପଟେ ଗଣ୍ଡେ ଖାଇବାକୁ ଦେଇ ସେ ଗୋଟେ ବିଧା ମାରିଲା ଭଳିଆ କଥାଟା ହେଉଛି। ଭତ୍ତା ତ ମାତ୍ର 500 ଟଙ୍କା, ତାକୁ ପୁଣି ଅଭିଯୋଗ କରିବାକୁ ଯିବ 300 ଟଙ୍କା ଖର୍ଚ୍ଚ କରି, ପୁଣି ଗୋଟେ ଗାଡ଼ି କରିକି ଯିବ ବ୍ୟାଙ୍କକୁ ଆଣିବା ପାଇଁ, ସେ ଗାଡ଼ିର ଭଡ଼ା ଦେବାକୁ ପଡ଼ିବ 200 300। ତେଣୁ ଏ ସରକାର କି ପ୍ରକାର ଚିନ୍ତାଧାରା ନେଇଛନ୍ତି, ଏଇଟା ଗୋଟେ ଦୁଃଖଦାୟକ କଥା। ତେଣୁ ତାଙ୍କର ଚିନ୍ତା ବଦଳାନ୍ତୁ, ତାଙ୍କର ଭାବଧାରା ବଦଳାନ୍ତୁ, ତାଙ୍କର ନୀତି ବଦଳାନ୍ତୁ ଏବଂ ଲୋକଙ୍କୁ ସହଜରେ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ। ତାଙ୍କ ଏ ବ୍ୟବସ୍ଥାଟା ଲୋକଙ୍କ ସପକ୍ଷରେ ଯାଉନାହିଁ। ଗୋଟେ ସପକ୍ଷ କଥା ହେଉଛି, ସବୁ ମହଙ୍ଗା ସମୟରେ ବଢ଼ୁଛି କିନ୍ତୁ ଭତ୍ତା ବଢ଼ୁନାହିଁ। ସରକାର ଏ କର୍ମଚାରୀମାନଙ୍କର ବଢ଼ାଇ ଦେଲେ 4%, କିନ୍ତୁ ଏ ବୁଢ଼ାବୁଢ଼ୀମାନଙ୍କର କ'ଣ ତାଙ୍କର ଅସୁବିଧା ହେଲା? ତାଙ୍କ ପାଇଁ କାହିଁ ବଢ଼ୁନି? ଦରଦାମ ବଢ଼ିଲା, ସବୁ କଥା ବଢ଼ିଲା, ତେଲ ଦର ବଢ଼ିଲା, ସୋରିଷ ତେଲ ବଢ଼ିଲା, ମୁଢ଼ି ଭୁଜାରେ ପୁଣି ଦିଆଗଲା, ଟିକସ ଦେଲେ, ଜିଏସଟି ଦେଲେ, ହେଲେ ସରକାର ଭତ୍ତା ବଢ଼ାଇବା ପାଇଁ କାହିଁକି କୁଣ୍ଠାବୋଧ କରୁଛନ୍ତି? ସରକାରଙ୍କର ପ୍ରକୃତର କେନ୍ଦ୍ର ସରକାରଙ୍କର ଇଚ୍ଛା ନାହିଁ ଏ ଗରିବ ଲୋକଙ୍କୁ ଗୋଟେ ଭତ୍ତା ଦେବେ, ଇଏ ସରକାରଙ୍କର ଇଚ୍ଛା ନାହିଁ। ତେଣୁ ଯାହାର ଇଚ୍ଛା ନାହିଁ, ଆଉ ତ ଇଚ୍ଛା ବିରୁଦ୍ଧରେ ଯେତେବେଳେ କଥାଟା ଯୋଜନାଟା ଅଛି, ତାକୁ ଏଇଭଳି ଭାବରେ ନଷ୍ଟ କରିଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଏମିତି କଲେ ଲୋକ ଗୋଟେ ଭରସା ଶୂନ୍ୟ ହେଇଯିବେ। ଏଇଟା ହେଉଛି ସରକାରଙ୍କର, କେନ୍ଦ୍ର ସରକାରଙ୍କ ଚିନ୍ତାଧାରା ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ।
ଆଉ ଲାଗୁଛି କି ଏମିତିକା ଯେମିତିକା ଆଗରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ଗ୍ୟାସ୍ ସବସିଡ଼ି ଆସିବ, ସମସ୍ତେ ଆକାଉଣ୍ଟ ଲିଙ୍କ କରାନ୍ତୁ, ଆଉ ତାପରେ ଗ୍ୟାସ୍ ସବସିଡ଼ି ବର୍ତ୍ତମାନ ମଧ୍ୟ ବନ୍ଦ ହେଇଯାଇଛି। ସେଭଳିଆ ଆପଣଙ୍କୁ କିଛି ଅନୁଭବ ହେଉଛି କି ଯେ ଆଗାମୀ ଦିନରେ ଏଇଭଳିଆ ହେଇପାରେ ବୋଲି? ଆପଣ ତ ବହୁତ ଦିନର ଅଭିଜ୍ଞତା ଆପଣଙ୍କର ରହିଛି ରାଜନୀତିରେ।
ନା, ଏ ତ ଗୋଟେ ପୂର୍ବ ସୂଚନା। ଆଉ ଇଏ କଥା ହେଉଛି ଗୋଟେ ସୂଚନା ମିଳୁଛି, ମାନେ ସୂଚେଇ ଦେଉଛି, ଯେମିତି ବର୍ଷା ଆସିବା ପୂର୍ବରୁ ଗୋରୁ ତା ବସାକୁ ଫେରି ଆସେ, ଚଢ଼େଇଟି ଯେମିତି ତା ବସାକୁ ଉଡ଼ିଯାଏ। ଇଏ ସବୁ ଗୋଟେ ସିମ୍ପଟମ୍ କ୍ରିଏଟ୍ ହେଇଗଲାଣି। ସରକାର କେମିତି ଗୋଟେ ଫାଙ୍କିବା ଲାଇନଟା ନେଇଗଲେଣି। ସବୁ ସବସିଡି ବର୍ତ୍ତମାନ ସରକାର ବେଳେବେଳେ କହୁଛନ୍ତି ସବସିଡି ଉଠେଇଦେବେ। ତେଣୁ ସବସିଡି ଉଠେଇଦେବେ କାହାର? ଏ ତଳସ୍ତର ଭତ୍ତା ଏବଂ ଗରିବ ଲୋକର ସବସିଡି, କୃଷି ଯନ୍ତ୍ରପାତି ଉପରେ ସବସିଡି, ତା ସାର ବିହନ ଉପରେ ସବସିଡି, ଏକଥା କହୁଛନ୍ତି। କିନ୍ତୁ ସରକାର କହୁନାହାନ୍ତି ଆଦାନୀ ଆମ୍ବାନୀଙ୍କର ଯେଉଁ ସବସିଡି, ଏବେ ଯେଉଁ ଋଣ ଖିଲାପ ମାନଙ୍କର ଯେଉଁ 66,700 କୋଟି ଟଙ୍କା ଯେଉଁ ତାକୁ ଛାଡ଼ା ହେଲା, ସେ କଥା ସରକାର କହୁନାହାନ୍ତି ବଦଳିବା ପାଇଁ। ଏଇ ଗରିବ ଲୋକ, ସାଧାରଣ ଲୋକ, ଇଏ 5 ଟଙ୍କା 3 ଟଙ୍କା ଯେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ରହୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଦ୍ୱାର ସବୁବେଳେ ଖୋଲା। ଏ ସରକାର ହେଉଛି ସେଇମାନଙ୍କର, ଏ ଗରିବ ଲୋକର ନୁହେଁ। ତେଣୁ ସେଇ ପ୍ରକାର ଗୋଟେ ଛଳନା ଆରମ୍ଭ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।